So hello dear students and welcome to my YouTube channel Biren Sir Odia. ପିଲାମାନେ, ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭ୍ୟୁ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରେ ଏକ ଲାଇକ୍ କରିବେ, ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ ଏବଂ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ତେବେ ଡେସ୍କ୍ରିପସନ୍ରେ ରହିଥିବା ଲିଙ୍କ୍ ଉପରେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ, କାରଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଆପଣ ଭିଡ଼ିଓର ନୋଟିଫିକେସନ୍ ପାଇବା ସହିତ PDF files ଏବଂ ଏତଦ୍ ବ୍ୟତୀତ ଲାଇଭ୍ କ୍ଲାସ୍ର ଅପଡ଼େଟ୍ ମଧ୍ୟ ପାଇପାରିବେ। ସୋ ପିଲାମାନେ, ଆମେ ଆପଣମାନଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ପାଇଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ର ଡିସ୍କସନ୍ କରୁଥିଲେ। ଅଲରେଡ଼ି ଆମେ ସାଇନ୍ସ, ସୋସିଆଲ୍ ସାଇନ୍ସ ଏବଂ ଇଂଲିଶର ସବୁ କୋଶ୍ଚିନ୍ କଭର୍ କଲେଣି। କେବଳ ବାକି ଆପଣମାନଙ୍କର ଗଣିତ ପ୍ରଶ୍ନ ଗୁଡ଼ିକ ରହିଛି। ସୋ ଏଥିସହିତ ଆମେ ମଧ୍ୟ ଗେସ୍ ପେପର୍ ଆପଣମାନଙ୍କର ଡିସ୍କସନ୍ ଷ୍ଟାର୍ଟ କରିଦେଇଛନ୍ତି। ଦୁଇଟି ଅଲରେଡ଼ି ଆପଣଙ୍କର ଗେସ୍ ପେପର୍ ଅପଲୋଡ଼ ହୋଇସାରିଛି। ତେଣୁ ଏପର୍ଯ୍ୟନ୍ତ ଯଦି ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ଆମ ଚ୍ୟାନେଲକୁ ୟୁଟ୍ୟୁବରେ ସର୍ଚ୍ଚ କରି ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ଭିଜିଟ୍ କରି ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଏକ୍ଜାମ୍ ଦୃଷ୍ଟିକୋଣରୁ ବହୁତ ବହୁତ ପରିମାଣରେ ହେଲ୍ପଫୁଲ୍ ହେବ। ତ ଆଜିର ଏହି ଭିଡ଼ିଓରେ ଆମେ କିଛି ପ୍ରଶ୍ନ ଆପଣଙ୍କ ପାଇଁ ନେଇଛୁ ପ୍ରିଭିୟସ୍ ଇୟର୍ର। ଚାଲନ୍ତୁ ସେଗୁଡ଼ିକ ଡିସ୍କସନ୍ କରିବା। ଫାର୍ଷ୍ଟ କୋଶ୍ଚିନ୍, 1ରୁ 30 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଯୋଗଫଳ କେତେ? ସୋ ଦେଖନ୍ତୁ, 1ରୁ 30 ପର୍ଯ୍ୟନ୍ତ କ୍ରମିକ ସଂଖ୍ୟାମାନଙ୍କର ଯୋଗଫଳ ପଚାରିଛି। ତେଣୁ ୟା ପାଇଁ ଗୋଟେ ସିମ୍ପଲ୍ ଫର୍ମୁଲା ମୁଁ ଆପଣଙ୍କୁ କହୁଛି, ମନେ ରଖିବେ, ତାକୁ ଆପଣ ଆପ୍ଲାଏ କରିକି ଏଇଭଳି ପ୍ରଶ୍ନର ସମାଧାନ କରିପାରିବେ। ଫର୍ମୁଲାଟି ହେଉଛି n whole into n plus 1 by 2, n whole into n plus 1 by 2। ଏଠି ଏନ୍ କ'ଣ ପିଲାମାନେ? ନା ଏନ୍ ହେଉଛି ଯେଉଁ ଶେଷ ସଂଖ୍ୟାଟି, 1ରୁ 30 ପର୍ଯ୍ୟନ୍ତ, ମାନେ 30ଟା ହେଉଛି ଶେଷ ସଂଖ୍ୟା। ତେଣୁ ଏନ୍ର ମୂଲ୍ୟ ଏଠି ହେବ 30। ତେଣୁ ଯଦି ଆପଣଙ୍କୁ କହିଛି, ମନେ କରନ୍ତୁ 1ରୁ ଆରମ୍ଭ କରିକି 50 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଯୋଗଫଳ କେତେ ହେବ, ତାହେଲେ ଏଠି ଏନ୍ ଆପଣଙ୍କର କେତେ ହେବ? ଏନ୍ ନେବେ 50, ବୁଝିପାରୁଛନ୍ତି ତ? ତେଣୁ ଏନ୍ର ଭ୍ୟାଲୁ ଏଠି ଆପଣଙ୍କର ଆସିଲା 30। ତେଣୁ ଫର୍ମୁଲାରେ ପୁଟ୍ କରନ୍ତୁ। ତ 30 ଗୁଣନ 30 ମିଶାଣ 1 ବିଭକ୍ତକ 2। ସୋ 30, 30 ମିଶାଣ 1 ସମାନ 31 ବିଭକ୍ତକ 2। ଏଠି 30କୁ 2ରେ କାଟିଦେଲେ 15। ସୋ 15 ଗୁଣନ 31, 15ରେ 31 ଗୁଣିଲେ ପିଲାମାନେ ଆସିବ 465। ସୋ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତାପର କୋଶ୍ଚିନ୍ ଦେଖନ୍ତୁ, ସ୍ଥାନୀୟ ମାନ ଏବଂ ମାନକ ମୂଲ୍ୟର କୋଶ୍ଚିନ୍ ପଚାରିଛି। ସଂଖ୍ୟାଟି ଦେଇଛି 2409। ଏଠି 4ର ସ୍ଥାନୀୟ ମୂଲ୍ୟ ଆଉ ମାନକ ମୂଲ୍ୟର ପ୍ରଭେଦ କେତେ? ସ୍ଥାନୀୟ ମୂଲ୍ୟ ଆମେ ଜାଣିଛନ୍ତି। ମାନକ ମୂଲ୍ୟ ଶବ୍ଦଟି ଆପଣ ଯଦି ନୂଆ ଶୁଣୁଛନ୍ତି, ମୁଁ ଆପଣଙ୍କୁ କହି ରଖେ, ମାନକ ମୂଲ୍ୟ ଯାହା, ସାଂଖ୍ୟିକ ମୂଲ୍ୟ ସେୟା। ଓକେ, ସୋ ଦେଖନ୍ତୁ, ଏଠି 4ର ସ୍ଥାନୀୟ ମାନ ହେଇଯିବ ଆପଣଙ୍କର 400, ଯେହେତୁ 4ଟି ଶତକ ସ୍ଥାନରେ ଅଛି, ଏବଂ ତା'ର ମାନକ ମୂଲ୍ୟ ହେଇଯିବ ସେଇ 4। ସୋ ଦୁଇଟାଙ୍କର ପ୍ରଭେଦ ବାହାର କରିବା। ପ୍ରଭେଦ ମାନେ ଫେଡ଼ାଣ ବା ଅନ୍ତର। 400ରୁ 4 ଗଲେ ଆପଣଙ୍କର 396 ହେଇଯିବ ଆନ୍ସର୍। ଦେଖନ୍ତୁ, 396 ରହିଛି ଆପଣଙ୍କର ଅପସନ୍ ନମ୍ବର ସିରେ। ତାପରେ ଦେଖିବା ଆମେ ନେକ୍ସଟ କୋଶ୍ଚିନ୍, 4 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ମୁଁ ଆପଣଙ୍କୁ ସର୍ଟରେ କ'ଣ କହିଥିଲି ଗୋଟେ ମନେ ରଖିବା ପାଇଁ? ଯଦି ଆପଣଙ୍କୁ ପଚାରିଛି 4 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି, 5 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି, 3 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି, ଆପଣ କ'ଣ କରିବେ ସେଠି ଦେଖନ୍ତୁ। 4 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି, ତେଣୁ ଆପଣ 9ଟେ ଲେଖିବେ, 3ଟା ଶୂନ ବସେଇଦେବେ। ଯଦି ପଚାରିଛି 5 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି, 9 ଲେଖିବେ, 4ଟା ଶୂନ ବସେଇଦେବେ। ଓକେ, ତ ଏଇଠି ଆପଣଙ୍କର 4 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ଯେହେତୁ ପଚାରିଛି, ଆମେ 9 ଲେଖିକି 3ଟା ଶୂନ ବସେଇଦେବା। ତ ଉତ୍ତର ହେଇଗଲା 9000, ଅପସନ୍ ନମ୍ବର ଡି। ଏତଦ୍ ବ୍ୟତୀତ ଆପଣ ଆଉ ଗୋଟେ ଉପାୟରେ ବି କରିପାରିବେ। କ'ଣ ଦେଖନ୍ତୁ, 4 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ପଚାରିଲେ, ପଚରାଇଛି, ଆପଣ ଲେଖିବେ ପ୍ରଥମେ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିଦେଲେ, ତା ଦେହରୁ ଫେଡ଼ିବେ କେତେ ଜାଣିଛନ୍ତି? 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଫେଡ଼ିଦେବେ, 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ସୋ ଏଠି ମଧ୍ୟ ଆପଣ ସେମ୍ ଆନ୍ସର୍ ପାଇବେ 9000ଟି। ମନେ କରନ୍ତୁ ଆପଣଙ୍କୁ କହିଛି 5 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି, ପ୍ରଥମେ ଆପଣ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିବେ, ତା ଦେହରୁ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ ଫେଡ଼ିଦେବେ। ଫେଡ଼ିଦେଲେ ଆପଣ ସିଧା ଆନ୍ସର୍ ପାଇଯିବେ। ବୁଝିପାରିଲେ? ଏଇ ଦୁଇଟା ଉପାୟ ମଧ୍ୟରୁ ଆପଣ ଯେଉଁଟା ସହଜ ଭାବୁଛନ୍ତି ସେଥିରେ କରିବେ। ନେକ୍ସଟ କୋଶ୍ଚିନ୍, ଦୁଇଟି ସଂଖ୍ୟାର ଲସାଗୁ 48 ଆଉ ଗସାଗୁ ହେଉଛି 8। ଯଦି ସେଇ ସଂଖ୍ୟା ଦ୍ୱୟ ମଧ୍ୟରୁ ଗୋଟିଏ ସଂଖ୍ୟା 16 ହୁଏ, ଅନ୍ୟ ସଂଖ୍ୟାଟି କେତେ? ଓକେ, ଏଇ କୋଶ୍ଚିନ୍ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ସହିତ ଜବାହର ନବୋଦୟ ପ୍ରବେଶ ପରୀକ୍ଷା ପାଇଁ ଏ ମଧ୍ୟ ଆପଣଙ୍କର ଗୋଟେ ଜରୁରୀ ପ୍ରଶ୍ନ। ମୁଁ ଆପଣଙ୍କୁ ବାରମ୍ବାର କହି ରଖିଛି, ଏଇ କୋଶ୍ଚିନ୍ଟି ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏବଂ ଏଇ କୋଶ୍ଚିନ୍କୁ ଆପଣ ସହଜ କେମିତି ଉପାୟରେ ସଲ୍ଭ କରିବେ, ମୁଁ ଆପଣଙ୍କୁ ଗୋଟେ ଫର୍ମୁଲା ମଧ୍ୟ କହିଥିଲି। ଫର୍ମୁଲାଟି କ'ଣ ପିଲାମାନେ? ସବୁବେଳେ ମନେ ରଖିବେ, ଦୁଇଟି ସଂଖ୍ୟାର ଲସାଗୁ ଏବଂ ଗସାଗୁର ଗୁଣଫଳ ସଂଖ୍ୟା ଦ୍ୱୟର ଗୁଣଫଳ ସହିତ ସମାନ। ଓକେ, ତ ଲସାଗୁ ଗୁଣନ ଗସାଗୁ, ଦୁଇଟା ସଂଖ୍ୟାର ଲସାଗୁ ଆଉ ଗସାଗୁର ଗୁଣଫଳ ସଂଖ୍ୟା ଦ୍ୱୟର ଗୁଣଫଳ ସହିତ ସମାନ। ସଂଖ୍ୟା ଦ୍ୱୟର ଗୁଣଫଳ ସହିତ ସମାନ, ସଂଖ୍ୟା ଦ୍ୱୟର ଗୁଣଫଳ ସହିତ ସମାନ। ତ ଦେଖନ୍ତୁ, ଏଇ ଫର୍ମୁଲା ଅନୁସାରେ ଆମେ ଆମର ପୁଟ୍ କରିବା ଯାହା ଆମକୁ ଡାଟା ଦିଆଯାଇଛି। ସୋ ଲସାଗୁ ଦେଇଛି ଆପଣଙ୍କର 48।
ଲସାଗୁ ଦେଇଛି 48, ଗସାଗୁ ଦେଇଛି ଆପଣଙ୍କୁ 8। ସଂଖ୍ୟା ଦ୍ୱୟର ଗୁଣଫଳ, ଦୁଇଟା ସଂଖ୍ୟା ମଧ୍ୟରୁ ଗୋଟିଏ ସଂଖ୍ୟା ଦେଇଛି, ଗୋଟେ ସଂଖ୍ୟା ଦେଇଛି ଆପଣଙ୍କୁ 16, ଆଉ ଗୋଟେ ସଂଖ୍ୟା ଦେଇନେଇ, ମନେ କରନ୍ତୁ ତାକୁ ଏକ୍ସ ଧରିଦିଅନ୍ତୁ। ତାହେଲେ ଏକ୍ସ ଆପଣ ଏଠି କେମିତି ପାଇବେ ନା 48କୁ 8ରେ ଗୁଣିବେ, ଯେତିକି ହେବ ତାକୁ 16 ଦ୍ୱାରା ଭାଗ କରିବେ। ସୋ 48 ଗୁଣନ 8 ବିଭକ୍ତ 16। ଏଠି ସିଧାସଳଖ କାଟିପାରିବେ ଆପଣ 48କୁ 16 ଦ୍ୱାରା, 16 କେ 16, 16 ଦୁଲେ 32, 16 ତିରି 48। ସୋ ଏଠି ଆପଣଙ୍କର 3 ଗୁଣନ 8, 3 ଅଷ୍ଟା 24 ଆସିଯିବ ଉତ୍ତର। ତାହେଲେ ଅନ୍ୟ ସଂଖ୍ୟାଟି ହେଉଛି 24। ଓକେ, ମୁଁ ଯେଉଁ ଫର୍ମୁଲାଟା କହିଲି ସେ ଫର୍ମୁଲାଟା ମନେ ରଖିବେ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ତାପରେ ଏହି ପ୍ରତିସମର ପରବର୍ତ୍ତୀ ସଂଖ୍ୟା କେତେ? ପ୍ରତିସମ ଅର୍ଥାତ୍ ପାଟର୍ନ, ଗୋଟେ ପାଟର୍ନ ଦେଇଛି ସଂଖ୍ୟାମାନଙ୍କର, ଏଇ ପାଟର୍ନର ଗୋଟେ ଜାଗା ଫାଙ୍କା ଅଛି, ସେ ଜାଗାରେ ଆମେ କେଉଁ ସଂଖ୍ୟାଟି ଲେଖିବା। ପାଟର୍ନଟି ଲକ୍ଷ୍ୟ କରନ୍ତୁ, 1 2 4 7 11 16 22, ତାପରେ କେତେ ଆସିବ? ଏଠି ଯଦି ଆମେ ଲକ୍ଷ୍ୟ କରିବା କେମିତି ଏଗୁଡ଼ିକ ସଂଖ୍ୟା ଗୁଡ଼ିକ ପାଟର୍ନରେ ବନାଯାଇଛି, ଦେଖନ୍ତୁ। 1ରେ ପିଲାମାନେ 1 ମିଶିଲେ ହେଉଛି 2, 2ରେ ପିଲାମାନେ 2 ମିଶିଲେ ହେଉଛି 4, 4ରେ ପିଲାମାନେ 3 ମିଶିଲେ ହେଉଛି 7, 7ରେ 4 ମିଶିଲେ 11, 11ରେ 5 ମିଶିଲେ 16, 16ରେ 6 ମିଶିଲେ 22, 22ରେ ମିଶିବ କେତେ? 22ରେ ମିଶିବ 7 ଏବଂ ଉତ୍ତର ହେବ 29। ହେଲା, ଉତ୍ତର କେତେ ହେବ ତାହେଲେ? 29। ଏ ପାଟର୍ନଟିକୁ ଆପଣ ଯଦି କ'ଣ ଚିହ୍ନିଯିବେ ତାହେଲେ ଆନ୍ସର୍ ପାଇଯିବେ। ତ ଏଇଭଳି ଭାବରେ ଆପଣ 1 2 3 4 ଏମିତି କ୍ରମାନ୍ୱୟରେ ମିଶା ମିଶା ହେଇକି ଚାଲିଛି। ତେଣୁ ସେଇ ଅନୁସାରେ ଆମେ 22ରେ ମିଶାଇଦେବା ଆପଣଙ୍କର 7, ଉତ୍ତର ପାଇବା 29। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଯଦି 72ଟି ବହିର ଓଜନ 9 କେଜି ହୁଏ ତେବେ 6 କିଗ୍ରାରେ ଏଇଭଳି କେତୋଟି ବହି ମିଳିବ? ଓକେ, 72ଟି ବହିର ଓଜନ ହେଉଛି 9 କେଜି, ତାହେଲେ ଗୋଟିଏ ବହିର ଓଜନ କେତେ ହେବ କୁହନ୍ତୁ? ଏକଟି ବହିର ଓଜନ କେତେ ହେବ କୁହନ୍ତୁ? 72ଟି ବହିର ଓଜନ ଯଦି 9 କେଜି ହେଉଛି ତାହେଲେ ଗୋଟିଏ ବହିର ଓଜନ କେତେ ହେବ? ନହେଲେ ଏମିତି ଦେଖନ୍ତୁ, 9 କିଗ୍ରା, 9 କିଗ୍ରାରେ ମିଳେ 72ଟି ବହି। ଓଡ଼ିଆରେ ଲେଖୁଛି, 9 କିଗ୍ରାରେ ମିଳେ 72ଟି ବହି, ତାହେଲେ 1 କିଗ୍ରାରେ କେତୋଟି ବହି ମିଳିବ? 1 କିଗ୍ରାରେ ମିଳିବ 72 ବିଭକ୍ତକ 9, 9 ଅଷ୍ଟା 72, 8ଟି ବହି ତାହେଲେ ମିଳିବ। ତାହେଲେ କେଜିକୁ ମିଳୁଛି 8ଟି ବହି। କୋଶ୍ଚିନ୍ ପଚାରିଛି 6 କେଜିରେ କେତୋଟି ବହି ମିଳିବ? 6 କେଜିରେ କେତୋଟି ବହି ମିଳିବ? କେଜିରେ ମିଳୁଛି 8ଟି ବହି, 6 କେଜିରେ ମିଳିବ 8 ଗୁଣନ 6, 6 ଅଷ୍ଟା 48ଟି ବହି। ହେଲା, ଐକିକ ଧାରା କୋଶ୍ଚିନ୍, ଅପସନ୍ ନମ୍ବର ଦେଖନ୍ତୁ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କହିଛି ନିମ୍ନ ପ୍ରଦତ୍ତ ଚିତ୍ରରେ କେତୋଟି କୋଣ ରହିଛି? ଚିତ୍ରଟି ଆପଣ ଦେଖୁଛନ୍ତି ଗୋଟେ ଜ୍ୟାମିତିକ ଚିତ୍ର, ଏଇ ଚିତ୍ରରେ କେତେଟା କୋଣ ଅଛି? କୋଣ ଗଣିବା, ଦେଖନ୍ତୁ କୋଣ ଗଣିବା ଚାଲନ୍ତୁ। ଏ ହେଉଛି ପ୍ରଥମ ଗୋଟେ କୋଣ, କୋଣ 1 2 3, ତାପରେ ଇଏ ଗୋଟେ 4, ଇଏ ଗୋଟେ 5, ତାପରେ ସମ୍ପୂର୍ଣ୍ଣ ଭାବରେ ବଡ଼ଟା ଗୋଟେ 6। କେତେଟା କୋଣ ତାହେଲେ ହେଲା? 6ଟି। ମୁଁ ଆପଣଙ୍କୁ ମଧ୍ୟ ସେଇ କୋଣ 6ଟାଙ୍କର ନାଁ କହିଦେଉଛି, ଦେଖନ୍ତୁ। ଗୋଟେ ହେଉଛି ଆପଣଙ୍କର କ ଓ ଖ, ଇଏ ଗୋଟେ କୋଣ। ତାପରେ ଆଉ ଗୋଟେ କୋଣ ହେଉଛି ଖ ଓ ଗ, ଇଏ ଗୋଟେ କୋଣ। ଆଉ ଗୋଟେ କୋଣ ହେଉଛି ଆପଣଙ୍କର ଗ ଓ ଘ, ଇଏ ଗଲା ତିନିଟା। ଆଉ ତିନିଟା ହେଉଛି ଗୋଟେ କ ଓ ଗ, ତାପରେ ଖ ଓ ଘ, ଏବଂ ଶେଷଟି ହେଉଛି ଆପଣଙ୍କର କ ଓ ଘ। ଏମିତି କେତେଟା କୋଣ ପାଇଲେ? 6ଟି କୋଣ। ଓକେ, ଉତ୍ତର ହେଇଯିବ ଅପସନ୍ ସି, 6ଟି କୋଣ। ତାପରେ କୋଶ୍ଚିନ୍, ଗୋଟିଏ ତ୍ରିଭୁଜର ଗୋଟିଏ କୋଣର ପରିମାଣ ଅନ୍ୟ ଦୁଇଟି କୋଣର ପରିମାଣର ସମଷ୍ଟି ସହିତ ସମାନ, ତାହେଲେ ସେହି କୋଣଟିର ପରିମାଣ କେତେ? କୋଶ୍ଚିନ୍ କହୁଛି ଗୋଟେ ତ୍ରିଭୁଜ ଅଛି, ଗୋଟେ ତ୍ରିଭୁଜର ଗୋଟିଏ କୋଣର ପରିମାଣ, ମନେ କରନ୍ତୁ ଏଇଟା ହେଉଛି ଏ ବି ସି ତ୍ରିଭୁଜ, ଗୋଟିଏ କୋଣର ପରିମାଣ ଅନ୍ୟ ଦୁଇଟି କୋଣର ପରିମାଣ ସମଷ୍ଟି ସହିତ ସମାନ। ଆଚ୍ଛା, ମନେ କରନ୍ତୁ ଏ କୋଣର ପରିମାଣ ଯେତିକି, ବି କୋଣ ଆଉ ସି କୋଣ ମିଶିକି ସେତିକି, ତାହେଲେ ଏ କୋଣର ପରିମାଣ କେତେ? ଓକେ, ବହୁତ ସୁନ୍ଦର କୋଶ୍ଚିନ୍ଟେ। ଆପଣ ଜାଣିଛନ୍ତି ଗୋଟେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି ପିଲାମାନେ କେତେ? 180 ଡିଗ୍ରୀ। ସେଇ ଫର୍ମୁଲା ଆମେ ପୁଟ୍ କରିକି ଏଠି ଆନ୍ସର୍ ପାଇଯିବା। ଦେଖନ୍ତୁ, ତାହେଲେ ସେଇ ଯେଉଁ ତ୍ରିଭୁଜଟାରେ ତ୍ରିଭୁଜ ଏ କୋଣ, ବି କୋଣ ଆଉ ସି କୋଣ ଏଇଟା ମିଶି କେତେ ହେବେ? 180 ଡିଗ୍ରୀ। ଆଚ୍ଛା, ଆମେ ପ୍ରଥମେ କ'ଣ ବାହାର କଲେ ଯେ ଗୋଟେ କୋଣର ପରିମାଣ ଅନ୍ୟ ଦୁଇଟି କୋଣର ପରିମାଣ ସମଷ୍ଟି ସଙ୍ଗେ ସମାନ। ତାହେଲେ ଏ କୋଣର ପରିମାଣ ମୋତେ କୁହନ୍ତୁ ବାକି ବି ଆଉ ସି ସହିତ ସମାନ। ତେଣୁ ଏ ବଦଳରେ ମୁଁ ଲେଖିପାରିବି ନା ବି ପ୍ଲସ୍ ସି? ନିଶ୍ଚିତ ଲେଖିପାରିବି। ତା ସହିତ ଇଏ ବି ପ୍ଲସ୍ ସି, ଇଏ ବି ପ୍ଲସ୍ ସି, ତାହେଲେ ଇଏ ମୋଟର ହେଇଗଲା 180। ତାହେଲେ ଦେଖନ୍ତୁ, ଦୁଇଟା ବି କୋଣ ହେଲା ଆଉ ଦୁଇଟା ସି କୋଣ। So 2 whole into B plus C is equal to 180। ତାହେଲେ ଖାଲି ବି ପ୍ଲସ୍ ସିର ମୂଲ୍ୟ କେତେ ହେଇଯିବ? 180 ବିଭକ୍ତକ 2 ସମାନ 90। ତାହେଲେ ବି ଆଉ ସି ଏ ଦୁଇଟା ମିଶିକି ହେଇଗଲା 90। ତାହେଲେ ଏ କେତେ ହେବ? ଆମେ କ'ଣ କହିଥିଲେ? ଏର ପରିମାଣ ବି ପ୍ଲସ୍ ସିର ପରିମାଣ ସହିତ ସମାନ। ତେଣୁ ବି ପ୍ଲସ୍ ସି ଯଦି 90 ହେବ, ଏ ଆଉ ବାକି ରହିଲା 90। ଦେଖନ୍ତୁ, କ୍ଲିଅର୍ ହେଇଗଲେ? ତାହେଲେ ଆପଣଙ୍କର ଏଠି ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତାପରେ କହୁଛି, ଗୋଟିଏ ଆୟତକ୍ଷେତ୍ରର ଲମ୍ବ 9 ସେଣ୍ଟିମିଟର, ପ୍ରସ୍ଥ ହେଉଛି 4 ସେଣ୍ଟିମିଟର। ଅନ୍ୟ ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଏହି ଆୟତକ୍ଷେତ୍ରର କ୍ଷେତ୍ରଫଳ ଯଦି ସମାନ ହେଉଛି, ତାହେଲେ ବର୍ଗକ୍ଷେତ୍ରର ପରିସୀମା କେତେ ହେବ? ବହୁତ ସୁନ୍ଦର କୋଶ୍ଚିନ୍। ଓକେ, ଦେଖନ୍ତୁ, ଏଇଭଳି କୋଶ୍ଚିନ୍ ହିଁ ଆପଣମାନଙ୍କର ବ୍ରେନ୍ ଡେଭଲପମେଣ୍ଟରେ ହେଲ୍ପ କରିବ। ଗୋଟେ ଆୟତକ୍ଷେତ୍ରର ଲମ୍ବ ଦେଇଛି, ପ୍ରସ୍ଥ ଦେଇଛି। ଯଦି ଆୟତକ୍ଷେତ୍ରର ଲମ୍ବ ଦେଇଛି ଆଉ ପ୍ରସ୍ଥ ଦେଇଛି, ତାହେଲେ ପ୍ରଥମେ ଆମେ ତା'ର କ୍ଷେତ୍ରଫଳ ବାହାର କରିବା। କାରଣ ତା'ର କ୍ଷେତ୍ରଫଳ ବାହାର କଲା ପରେ ଆମେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ପାଇବା। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ପାଇସାରିଲା ପରେ ଯାଇକି ତା'ର ବାହୁ ପାଇବା। ଓକେ, ବାହୁ ପାଇଲେ ଯାଇକି ପରିସୀମା ବି ପାଇପାରିବା। ସୋ ଆୟତକ୍ଷେତ୍ରର ଦୈର୍ଘ୍ୟ ଦେଇଛି 9 ସେଣ୍ଟିମିଟର, ପ୍ରସ୍ଥ ଦେଇଛି ଆପଣଙ୍କର 4 ସେଣ୍ଟିମିଟର। ତାହେଲେ ତା'ର କ୍ଷେତ୍ରଫଳ କେତେ ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ସୋ 9 ସେଣ୍ଟିମିଟର ଗୁଣନ 4 ସେଣ୍ଟିମିଟର, 9 ଚଉ କେତେ ହେଇଯିବ? 36 ବର୍ଗ ସେଣ୍ଟିମିଟର ବା ସେଣ୍ଟିମିଟର ସ୍କୋୟାର। ତାହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ ପାଇଲେ 36 ବର୍ଗ ସେଣ୍ଟିମିଟର। ଆମକୁ କୋଶ୍ଚିନ୍ କହିଛି ଯେ ଆୟତକ୍ଷେତ୍ରର କ୍ଷେତ୍ରଫଳଟି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସହିତ ସମାନ। ତାହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହେଇଗଲା? ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହେଇଗଲା ନା 36 ବର୍ଗ ସେଣ୍ଟିମିଟର, 36 ବର୍ଗ ସେଣ୍ଟିମିଟର। ତାହେଲେ ତା ବାହୁ ତାପରେ କାଢ଼ିବା। ଦେଖନ୍ତୁ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଯଦି 36 ବର୍ଗ ସେଣ୍ଟିମିଟର ହେଉଛି, ତାର ବାହୁ କେମିତି ବାହାରିବ? ପିଲାମାନେ ମନେ ରଖନ୍ତୁ, ଗୋଟେ ବର୍ଗକ୍ଷେତ୍ରର ଯଦି କ୍ଷେତ୍ରଫଳ ଦେଇଛି, ତା ବାହୁ କାଢ଼ିବା ପାଇଁ ହେଲେ ଆମେ ତାର କ୍ଷେତ୍ରଫଳର ବର୍ଗମୂଳ ବାହାର କରିବା। ବର୍ଗମୂଳ ବାହାର କରିବା। 36ର ବର୍ଗମୂଳ ପିଲାମାନେ ହେଉଛି 6। ତାହେଲେ ବାହୁ ହେଇଗଲା ଆପଣଙ୍କର 6 ସେଣ୍ଟିମିଟର। ତାହେଲେ ବର୍ଗକ୍ଷେତ୍ରର ବାହୁ ହେଲା 6 ସେଣ୍ଟିମିଟର। ଏବେ ଆମେ ତାର ପରିସୀମା ବାହାର କରିବା। ଦେଖନ୍ତୁ, ବର୍ଗକ୍ଷେତ୍ରର ବାହୁ ପାଇଗଲେ କେତେ? 6 ସେଣ୍ଟିମିଟର। ତାହେଲେ ତାର ପରିସୀମା ଫର୍ମୁଲା କ'ଣ? ବର୍ଗକ୍ଷେତ୍ରର ପରିସୀମା ହେଉଛି 4 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ। ସୋ 4 ଗୁଣନ ବାହୁ ପାଇଲେ 6 ସେଣ୍ଟିମିଟର। ସୋ 6 ଚଉ 24 ସେଣ୍ଟିମିଟର ହେଇଯିବ ଆପଣଙ୍କର ଏଠି ଆନ୍ସର୍, ଅପସନ୍ ନମ୍ବର ବି। ଦେଖିଲେ ତ କେତେ ସହଜ କୋଶ୍ଚିନ୍। ତାପରେ ଦେଖିବା ନେକ୍ସଟ କୋଶ୍ଚିନ୍। ଗୋଟେ କଲମକୁ 15 ଟଙ୍କାରେ ବିକ୍ରି କଲେ 5 ଟଙ୍କା କ୍ଷତି ହୁଏ, ଏହାକୁ କେତେ ଟଙ୍କାରେ ବିକ୍ରି କଲେ 5 ଟଙ୍କା ଲାଭ ହେବ? ଓକେ, ଗୋଟେ କଲମକୁ 15 ଟଙ୍କାରେ ବିକ୍ରି କଲେ 5 ଟଙ୍କା କ୍ଷତି ହୁଏ, ଏହାକୁ କେତେ ଟଙ୍କାରେ ବିକ୍ରି କଲେ 5 ଟଙ୍କା ଆପଣଙ୍କର ଲାଭ ହେବ? ଦେଖନ୍ତୁ, ପ୍ରଥମେ ଆମେ କ୍ରୟ ମୂଲ୍ୟ ବାହାର କରିବା। ଗୋଟିଏ କଲମକୁ 15 ଟଙ୍କାରେ ବିକ୍ରି କଲେ 5 ଟଙ୍କା କ୍ଷତି ହେଉଛି, ତାହେଲେ କ୍ଷତି ଆଉ ଆପଣଙ୍କୁ କ୍ରୟ ମୂଲ୍ୟ ଦେଇଛି, ସରି, ହଁ, ବିକ୍ରି କଲେ ମାନେ ବିକ୍ରୟ ମୂଲ୍ୟ ଦେଇଛି ଆପଣଙ୍କୁ। ତାହେଲେ ବିକ୍ରୟ ମୂଲ୍ୟ ଦେଲା କଲମର 15 ଟଙ୍କା ଆଉ କ୍ଷତି ହେଉଛି 5 ଟଙ୍କା। ଆମେ କ୍ରୟ ମୂଲ୍ୟ ବାହାର କରିପାରିବା। ଦେଖନ୍ତୁ, କ୍ରୟ ମୂଲ୍ୟ ଆମେ ଜାଣିଛନ୍ତି କ'ଣ ନା ବିକ୍ରୟ ମୂଲ୍ୟ ସହିତ କ୍ଷତିକୁ ଯୋଗ କଲେ ଆପଣ କ'ଣ ପାଇବେ ନା କ୍ରୟ ମୂଲ୍ୟ ପାଇବେ। ସୋ ଇଏ 15 ଟଙ୍କାରେ ମିଶିବ 5 ଟଙ୍କା, ସମାନ ହେଇଗଲା 20 ଟଙ୍କା। 20 ଟଙ୍କାଟା ପାଇଲେ କ୍ରୟ ମୂଲ୍ୟ। ଓକେ, କ୍ରୟ ମୂଲ୍ୟ ପାଇଲେ 20 ଟଙ୍କା। ଆଚ୍ଛା, ତାପରେ କହୁଛି କ'ଣ? 5 ଟଙ୍କା କେମିତି ଲାଭ ହେବ? କେତେ ଟଙ୍କାରେ ବିକିଲେ 5 ଟଙ୍କା ଲାଭ ହେବ? ଆମେ କିଣା ମୂଲ୍ୟ କେତେ ଟଙ୍କା ପାଇଲେ? କ୍ରୟ ମୂଲ୍ୟ ପାଇଲେ 20 ଟଙ୍କା, ଲାଭ 5 ଟଙ୍କା। ଲାଭ କେତେ ହେବ? 5 ଟଙ୍କା। କେତେ ଟଙ୍କାରେ ବିକିଲେ? ତାହେଲେ ବିକ୍ରୟ ମୂଲ୍ୟ କେତେ? ଦେଖନ୍ତୁ, ଯଦି ଆପଣଙ୍କ ପାଖରେ କ୍ରୟ ମୂଲ୍ୟ ଅଛି ଆଉ ଲାଭ ଅଛି, ଆପଣ ବିକ୍ରୟ ମୂଲ୍ୟ କେମିତି ପାଇବେ? ଆପଣ କ୍ରୟ ମୂଲ୍ୟରେ ଲାଭକୁ ମିଶାଇ ଦେବେ।
ତାହେଲେ 20ରେ 5 ମିଶାଇ ଦିଅନ୍ତୁ, 20 5 25 ଟଙ୍କା। ତାହେଲେ କଲମକୁ 25 ଟଙ୍କାରେ ବିକିଲେ 5 ଟଙ୍କା ଲାଭ ପାଇବେ। ହେଲା, 25 ହେଇଯିବ ଉତ୍ତର। ମୁଁ ଆପଣଙ୍କୁ କହି ରଖେ, ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କର ସରଳ ସୁଧ କଷା ଏବଂ ଶତକଡ଼ା ଲାଭ କ୍ଷତି ସମ୍ବନ୍ଧୀୟ ଭିଡ଼ିଓସ୍ ଅଲରେଡ଼ି ଅପଲୋଡ଼ ହେଇସାରିଛି। ଆମେ କନସେପ୍ଟ ସହିତ କୋଶ୍ଚିନ୍ ଡିସ୍କସନ୍ ବହୁତ କରିଛୁ। ଓକେ, ଆପଣ ସେଗୁଡ଼ିକ ଯାଇକି ଦେଖନ୍ତୁ, ନିଶ୍ଚିତ ଭାବରେ ଏଇଭଳି ପ୍ରଶ୍ନର ଆପଣ ସମାଧାନ କରିପାରିବେ। ମୁଁ ଆପଣଙ୍କୁ ଏଠି କହି ରଖେ, ଏଇ କୋଶ୍ଚିନ୍ଟି ବହୁତ ଗୋଟେ ଇଣ୍ଟେଲିଜେନ୍ସ କୋଶ୍ଚିନ୍ ଏବଂ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, କାରଣ ଏଇ ଟାଇପ୍ର କୋଶ୍ଚିନ୍ ଆପଣଙ୍କୁ ଏକ୍ଜାମ୍ରେ ହିଁ ପକାଯାଏ। ବୁଝିପାରିଲେ? ନେକ୍ସଟ କୋଶ୍ଚିନ୍, ଗୋଟିଏ ଛୋଟ ହାତୀ ଦିନକୁ 12 ଲିଟର କ୍ଷୀର ପିଏ। ଏହି ହାତୀ ଛୁଆଟି ଅଗଷ୍ଟ ମାସରେ କେତେ ଲିଟର କ୍ଷୀର ପିଇବ? ଦେଖନ୍ତୁ, ଛୋଟ ହାତୀଟେ ଦିନକୁ କେତେ କ୍ଷୀର ପିଉଛି? ଏକ ଦିନକୁ ପିଉଛି 12 ଲିଟର। ଏକ ଦିନକୁ ପିଉଛି 12 ଲିଟର। ତାହେଲେ ଅଗଷ୍ଟ ମାସରେ, ଅଗଷ୍ଟ ମାସଟା କେତେ ଦିନ? ଅଗଷ୍ଟ ମାସଟା ପିଲାମାନେ ହେଉଛି 31 ଦିନ। ଓକେ, 31 ଦିନ। ତାହେଲେ ଅଗଷ୍ଟ ମାସରେ କେତେ କ୍ଷୀର ପିଇବ? ଦିନକୁ ପିଉଛି 12 ଲିଟର, ଅଗଷ୍ଟ ମାସରେ ମାନେ 31 ଦିନରେ କେତେ ପିଇବ ନା 12 ଗୁଣନ 31। ସୋ 12ରେ 31 ଗୁଣିବା, ଗୁଣିଲେ କେତେ ହେଉଛି ନା 372 ଲିଟର। 12ରେ ଆପଣ 31 ଗୁଣିଲେ ପାଇବେ 372। ତାହେଲେ ଅଗଷ୍ଟ ମାସରେ ସେ ହାତୀ ଛୁଆଟି 372 ଲିଟର ଆପଣମାନଙ୍କର କ୍ଷୀର ପିଇବ। ତାପରେ କହୁଛି, ଲୁଡୁ ଗୋଟିର ଦୁଇ ବିପକ୍ଷ ପାର୍ଶ୍ୱ ବିନ୍ଦୁମାନଙ୍କର ସମଷ୍ଟି କେତେ? ଆପଣ ଲୁଡୁ ଗୋଟି ଦେଖିଥିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ବନେଇ ଦେଖେଇ ଦେଉଛି। ଲୁଡୁ ଗୋଟିର ଆକାର ଆପଣ କ'ଣ ଜାଣିଛନ୍ତି? ଲୁଡୁ ଗୋଟିଟା ହେଉଛି ଆପଣ ଗୋଟେ ସମଘନକାର ବସ୍ତୁ। ଦେଖନ୍ତୁ, ଏଇ ଟାଇପ୍ର ଗୋଟେ ଲୁଡୁ ଗୋଟି ଥିବ। ଆପଣ ଲୁଡୁ ଗୋଟିରେ ତାର ଯେଉଁ ସାଇଡ଼୍ ଗୁଡ଼ା ଥିବ, ସେଥିରେ କ'ଣ କ'ଣ ପାଇବେ? ଯେଉଁଟା ପୁଟୁ କହୁଛନ୍ତି, 1, 2 ଥିବ, 3 ଥିବ, 4 ଥିବ, 5 ଥିବ, 6 ଥିବ। 6ଟା ପାର୍ଶ୍ୱ ମୋଟରେ ଆପଣଙ୍କର ତାର 6ଟା ପାର୍ଶ୍ୱରେ ଏଇଭଳି 1, 2, 3, 4, 5, 6 କରିକି ଡଟ୍ ଡଟ୍ ହେଇକି ଥିବ। ତାହେଲେ ଯେଉଁ ବିପରୀତ ପାର୍ଶ୍ୱ ଗୁଡ଼ିକ ରହିଥିବେ, ସେ ବିପରୀତ ପାର୍ଶ୍ୱ ଗୁଡ଼ିକୁ ଆପଣ ଯେତେବେଳେ କ'ଣ କରିବେ, ମିଶେଇବେ, କେତେ ହେବ? ଗୋଟେ ବହୁତ ଇଣ୍ଟରେଷ୍ଟିଂ କଥା ଏଇଟା ଯେ ଲୁଡୁ ଗୋଟି ଆପଣଙ୍କର ଏଭଳି ଭାବରେ ତିଆରି ହେଇଛି ଯେ ତାର ପ୍ରତ୍ୟେକ ବିପରୀତ ପାର୍ଶ୍ୱକୁ ଆପଣ ଯଦି ମିଶାଉଛନ୍ତି, ସେ ବିପରୀତ ପାର୍ଶ୍ୱର ବିନ୍ଦୁମାନଙ୍କ ସମଷ୍ଟି କେତେ ହେବ କହିଲେ? ସବୁବେଳେ 7 ହେବ। କେତେ ହେବ? ସବୁବେଳେ 7 ହେବ। ତେଣୁ ମନେ ରଖିବେ, ଲୁଡୁ ଗୋଟିର ବିପରୀତ ପାର୍ଶ୍ୱମାନଙ୍କର ସମଷ୍ଟି ସବୁବେଳେ 7 ହେବ। ତାହେଲେ ଏଇଥିରୁ ଆମେ ଜାଣିଲେ 5ର ବିପରୀତ ଥିବ 2, 4ର ବିପରୀତ ଥିବ 3, 6ର ବିପରୀତ ଥିବ 1। ଓକେ, ଏମିତି ବି କୋଶ୍ଚିନ୍ ପଚରାଯାଇପାରେ ଯେ ଲୁଡୁ ଗୋଟିର ଯେଉଁ ପାର୍ଶ୍ୱରେ 5ଟି ବିନ୍ଦୁ ଅଛି, ତାର ବିପରୀତ ପାର୍ଶ୍ୱରେ କେତୋଟି ବିନ୍ଦୁ ରହିଥିବ? ତାହେଲେ ଆମେ ଯଦି ଜାଣିଥିବା ଯେ ଦୁଇଟି ପାର୍ଶ୍ୱ ମିଶିକି ସବୁବେଳେ 7 ହେବ, ତାହେଲେ ଆମେ କାଢ଼ିପାରିବା। ତେଣୁ ଏମିତି ଆପଣଙ୍କର ପାଟର୍ଣ୍ଣରେ ଥାଏ। ଓକେ, 5ର ବିପରୀତ ପାର୍ଶ୍ୱଟି ଥାଏ 2, 4ର ବିପରୀତ ପାର୍ଶ୍ୱଟା ଥାଏ 3, ଆଉ 6ର ବିପରୀତ ପାର୍ଶ୍ୱଟା ଥାଏ 1। ତେଣୁ ସେମାନେ ପରସ୍ପର ମିଶିକି ହେବେ 7। ନେକ୍ସଟ କୋଶ୍ଚିନ୍, ଗୋଟିଏ ସମ ଷଡ଼ଭୁଜର ପରିସୀମା 30 ସେଣ୍ଟିମିଟର ହେଲେ ଗୋଟିଏ ଭୁଜର ପରିମାଣ କେତେ? ଆଚ୍ଛା, ସମ ଷଡ଼ଭୁଜ ଏହାର ଅର୍ଥ କ'ଣ? ଷଡ଼ଭୁଜ ମାନେ 6ଟା ବାହୁ ଥିବ, 1, 2, 3, 4, 5, 6। ଏଇ ଷଡ଼ଭୁଜଟାର ସବୁଯାକ ବାହୁର ଦୈର୍ଘ୍ୟ ସମାନ ଏବଂ ଏହାର ପରିସୀମା କେତେ ଦେଇଛି ନା 30 ସେଣ୍ଟିମିଟର। ପରିସୀମା ମାନେ ସମସ୍ତ ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟି, ଏଇଟା ହେଉଛି ପରିସୀମା। ପରିସୀମା କେତେ ଦେଇଛି? 30 ସେଣ୍ଟିମିଟର। ତାହେଲେ ତାର ଗୋଟିଏ ଭୁଜର ପରିମାଣ କେତେ, ମାନେ ଗୋଟିଏ ବାହୁର ଦୈର୍ଘ୍ୟ କେତେ ହେବ? ଦେଖନ୍ତୁ, ଏ ହେଉଛି 6 ବାହୁ ବିଶିଷ୍ଟ, ମୋଟ ପରିସୀମା 30। ତାହେଲେ ଗୋଟିଏ ବାହୁର ଦୈର୍ଘ୍ୟ ପାଇବା ପାଇଁ ହେଲେ 30କୁ 6 ଦ୍ୱାରା ଭାଗ କରିଦିଅନ୍ତୁ, 6 ପଞ୍ଚା 30। ତାହେଲେ ପର ବାହୁ ବା ଗୋଟିଏ ବାହୁର ଦୈର୍ଘ୍ୟ ପାଇବେ 5 ସେଣ୍ଟିମିଟର, ଯାହାକି ରହିଛି ଅପସନ୍ ନମ୍ବର ଏରେ। ତ ଆଜିର ଏହି ଭିଡ଼ିଓରେ ଆମେ ନେଇଥିବା ପ୍ରଶ୍ନ ଗୁଡ଼ିକୁ ଆପଣଙ୍କ ସହିତ ଆଲୋଚନା କରୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ନିଶ୍ଚିତ ଭାବରେ ପୁଣି ଗୋଟେ ଖାସ୍ ଭିଡ଼ିଓରେ ଆପଣମାନଙ୍କ ସହିତ ଭେଟ ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। God bless you all. Thank you very much.